I have to ବିଟାକୁ ଆମେ କେତେବେଳେ ଲେଖିବା? ବେଳେବେଳେ ଆମେ କ'ଣ କହିଥାଉ ନା, ମୋତେ ଡାକ୍ତର ହେବାର ଅଛି କି ମୋତେ ଗୋଟେ ଇଞ୍ଜିନିୟର ହେବାର ଅଛି କି ମୁଁ ଇଞ୍ଜିନିୟର ହେବାର ଅଛି, ଏଇସବୁ ସେଣ୍ଟେନ୍ସ ପାଇଁ କ'ଣ କରାଯିବ ନା I have to be use କରାଯିବ। I have to be ୟାର ହେଉଛି କ'ଣ ରହିଯିବ ନା, ଯେତେବେଳେ ଆମେ କ'ଣ ମୋତେ ଡକ୍ଟର ହେବାର ଅଛି କି ଇଞ୍ଜିନିୟର ହେବାର ଅଛି, ସେତେବେଳେ କ'ଣ କହୁଛନ୍ତି? I have two Biku use. Beta ହେଉଛି ହେବା ହେଲା, ଟୁ ପରେ ତ ଫାଷ୍ଟ ଫର୍ମ ବସିବ, ସେଥିପାଇଁ ବିଟା ଆମେ ବସେଇଦେଲେ। ଚାଲ ଦେଖିବା, ତାର ଉଦାହରଣ ନେଇକରି ଦେଖିବା। ଓକେ, ମୋତେ ଗୋଟିଏ ଶିକ୍ଷକ ହେବାର ଅଛି, କ'ଣ ହେଇଯିବ? ମୋତେ ଗୋଟିଏ ଶିକ୍ଷକ ହେବାର ଅଛି, କ'ଣ ହେଇଯିବ ନା ମୋତେ ଯଦି I have to be a teacher, I have to be a teacher, ମୋତେ ଗୋଟିଏ ଶିକ୍ଷକ ହେବାର ଅଛି, କ'ଣ ହେଇଯିବ ନା I have to be a teacher. ସେଇଭଳି କ'ଣ ତାକୁ ଗୋଟିଏ ଡାକ୍ତର ହେବାର ଅଛି। କାହାକୁ? ତାକୁ। ତାକୁ ଯେହେତୁ ପଳେଇ ଆଇଲା, ସେଠି କ'ଣ ହେଇଯିବ? ହି ହେଇଯିବ। ହି ପରେ ହ୍ୟାଜ୍ ନେବ। He has to be a doctor, he has to be a doctor. He ପାଖରେ ହାଜ୍, ହିଟା ଯେହେତୁ ସିଙ୍ଗୁଲାର ନମ୍ବର, ସେଥିପାଇଁ ହାଜ୍ ନେବ। ଏଟା ଆମେ ପଢ଼ିଥିଲେ କ'ଣ, ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ ଟେନ୍ସ ଆମେ ମେକିଂ କରୁଥିଲେ, ସେତେବେଳେ ହାଜ୍ ଆଉ ହାଭ୍ର ଆମେ ୟୁଜ୍ ଭଲ ଭାବରେ ଜାଣିଥିଲେ। ହାଜ୍ କେତେବେଳେ ନେବ ଆଉ ହାଭ୍ଟାକୁ କେତେବେଳେ ନେବ। ହାଭ୍ଟା କେତେବେଳେ ନେବ ନା I, we, you, ଦେ ପାଖରେ କ'ଣ କରିବ? ହାଭ୍ଟାକୁ ୟୁଜ୍ କରାଯିବ। ବଟ୍ କ'ଣ ହେଇଯିବ ନା ହାଜ୍ଟା କେବଳ ହେଇଯିବ। ହାଜ୍ଟା କେତେବେଳେ ନେବ ନା ହି, ସି, ନେମ୍ ଆଉ ଇଟ୍, ଏଇମାନଙ୍କ ପାଖରେ କ'ଣ ହେଇଯିବ ନା ହାଜ୍ଟା ହିଁ ନେବ। ଚାଲ ଦେଖିବା ବର୍ତ୍ତମାନ, ତାକୁ ଗୋଟିଏ ଡାକ୍ତର ହେବାର ଅଛି। He has to be a doctor. ତାକୁ କ'ଣ ହେବାର ଅଛି ନା ଗୋଟେ ଡାକ୍ତର ହେବାର ଅଛି। He has to be a doctor. ଚାଲ ନେକ୍ସଟ କ'ଣ ଦେଖିଦେବା ଆମେ ଗୋଟେ। ରାମ ଜଣେ କୃଷକ ହେବାର ଅଛି। ରାମ ଜଣେ କୃଷକ ହେବାର ଅଛି। ଏଠି କ'ଣ ହେଲା ନା ରାମ ଦେଖ କହିଛି, ନେମ୍ ପାଖରେ ବି ଆମେ କ'ଣ କରିବା? ହାଜ୍ ବସେଇବା। Ram has to be a farmer. Ram has to be a farmer. Ram ଜଣେ କୃଷକ ହେବାର ଅଛି। ରାମ ଜଣେ କୃଷକ ହେବାର ଅଛି, କ'ଣ ହେଇଯିବ? Ram has to be a farmer. Okay, ଠିକ୍ ଅଛି। ଚାଲ ତାପରେ ପଳେଇ ଆସିବୁ I had to be. I had to be ମାନେ କ'ଣ? ଏଠି ଯେମିତି I have to ବି ଥିଲା, ମୋତେ ହେବାର ଅଛି, ଏଠି ମୋତେ କ'ଣ ହେଇଯିବ ନା ମୋତେ ହେବାକୁ ପଡ଼ିଲା। ମୋତେ ହେବାକୁ ପଡ଼ିଲା, ହେବାକୁ ପଡ଼ିଲା ହେଲା। ଏଇଟା ଯେହେତୁ ହେଡ଼୍ଟା କ'ଣ ପାଷ୍ଟରେ ରହିଯାଉଛି, ସେଥିପାଇଁ ମୋତେ ହେବାକୁ ପଡ଼ିଲା। କ'ଣ ହେଲା ନା ମୋତେ ଗୋଟିଏ ଶିକ୍ଷକ ହେବାକୁ ପଡ଼ିଲା, ହେବାକୁ ପଡ଼ିଲା। କ'ଣ ହେଇଯିବ? ମୋତେ ଗୋଟିଏ ଶିକ୍ଷକ ହେବାକୁ ପଡ଼ିଲା, କ'ଣ ହେଇଯିବ ନା I had to be a teacher. ମୋତେ ଗୋଟିଏ ଶିକ୍ଷକ ହେବାକୁ ପଡ଼ିଲା। I had to be a teacher. ତାକୁ କାର୍ପେଣ୍ଟର ହେବାକୁ ପଡ଼ିଲା, କ'ଣ ହେଇଯିବ ନା he had to be a carpenter. ତାକୁ ଗୋଟିଏ କାର୍ପେଣ୍ଟର ହେବାକୁ ପଡ଼ିଲା। He had to be a carpenter. ମାନେ I had to ବି ହେଇଯାଉଛି ମୋତେ ହେବାକୁ ପଡ଼ିଲା। ତୁମେ ଆଇ ଜାଗାରେ, ଯେହେତୁ ଏଇଟା ସବଜେକ୍ଟ ଅଛି, ଆଇ ଜାଗାରେ ତୁମେ ଯେକୌଣସି ସବଜେକ୍ଟ ନେଇପାରିବ। ମୋତେ, ତାକୁ, ତୁମେ, ଯିଏ ବି ଏଠି ହେଇପାରିବ ଆଇ ଜାଗାରେ। କିନ୍ତୁ ହ୍ୟାଡ୍ ଟୁ ବି କେବଳ ହେଇଯିବ କ'ଣ ହେବାକୁ ପଡ଼ିଲା ପାଇଁ ହ୍ୟାଡ୍ ଟୁ ବି ୟୁଜ୍ କରିପାରିବା। Okay, I should be ମାନେ କ'ଣ? ମୋତେ ହେବା ଉଚିତ ବା ମୁଁ ହେବା ଉଚିତ। ମୁଁ କ'ଣ ହେବା ଉଚିତ, ସେଇ ପାଇଁ ଗଲା I should be. ମୁଁ ଗୋଟିଏ ଶିକ୍ଷକ ହେବା ଉଚିତ। ମୁଁ ଗୋଟିଏ ଶିକ୍ଷକ ହେବା ଉଚିତ, କ'ଣ ହେଇଯିବ ତାର ଇଂଲିଶଟା ନା I should be a teacher. I should be a teacher. ମୋତେ ଗୋଟିଏ ଶିକ୍ଷକ ହେବା ଉଚିତ ବା ମୁଁ ଗୋଟିଏ ଶିକ୍ଷକ ହେବା ଉଚିତ। ସେଥିପାଇଁ କ'ଣ ହେବ, ତାକୁ ଆମେ ୟୁଜ୍ କରିବା ନା I should Biku ଆମେ ଲଗେଇକି ୟୁଜ୍ କରିବା। ହେବା ଉଚିତ, ଯେତେବେଳେ ଉଚିତ ସମ୍ଭାବନା ପଳେଇଲା, ସେଠି should ମଷ୍ଟ ବସିବ। ସୁଡ଼୍ଟାକୁ ଉଚିତ ଅର୍ଥରେ ଆମେ ୟୁଜ୍ କରିଥାଉ। ଓକେ, ଠିକ୍ ଅଛି। ଚାଲ ଦେଖିବା ନେକ୍ସଟରେ କ'ଣ ଉଦାହରଣଟା ହେଉଛି ନା ହରି ଗୋଟିଏ ଡ୍ରାଇଭର ହେବା ଉଚିତ। କ'ଣ ହେଇଯିବ ନା Hari should be a driver. Hari ଗୋଟିଏ ଡ୍ରାଇଭର ହେବା ଉଚିତ। Hari should be a driver. Hari ଗୋଟିଏ ଡ୍ରାଇଭର ହେବା ଉଚିତ। ମୋତେ ଗୋଟିଏ ଡାକ୍ତର ହେବା ଉଚିତ। I should be a doctor. ମୁଁ ଜଣେ ଭଲ ପିଲା ହେବା ଉଚିତ। I should be a good boys. ହେଲା, ଏଇଭଳି ଭାବରେ କ'ଣ ହେଇଯିବ ନା I should ବି ମାନେ ମୋତେ ହେବା ଉଚିତକୁ ଲଗେଇକି ଆମେ କ'ଣ କରିବା, ଓଡ଼ିଆ ଠୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିପାରିବା। I can be, ମୁଁ ହେଇପାରେ। କ'ଣ ହେଇପାରେ ନା ମୁଁ ଜଣେ ଚାରି ହେଇପାରେ।
ବା ଏଠି କ'ଣ ହେଇପାରିବି ବି କହିପାରିବା, ହେଇପାରିବି ବି କହିହେବ, ହେଇପାରିବି ବି କହିବ। ମୁଁ ଜଣେ କର୍ମଚାରୀ ହେଇପାରିବି, ପାରିବି କ'ଣ ହେବ? I can be a employer. I can be a employer. ମୁଁ ଜଣେ କର୍ମଚାରୀ ହେଇପାରିବି। ମୁଁ ଜଣେ କଲେକ୍ଟର ହେଇପାରିବି। କ'ଣ ହେଇଯିବ ନା I can be a collector. ମୁଁ ଜଣେ କଲେକ୍ଟର ହେଇପାରିବି। I can be a collector. ଯେତେବେଳେ can be ଆସିଗଲା, ସାମର୍ଥ୍ୟ ଅଛି, ସେଥିପାଇଁ କ'ଣ ହେଲା? I can be, ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ହେଇପାରିବି। I can be a collector, I can be a engineer, I can be a doctor. ଆମେ କରିପାରିବା। He can be a collector, he can be a teacher. ଏଇଭଳିଆ ଆମେ ୟୁଜ୍ କରିପାରିବା, କାହିଁକିନା ସାମର୍ଥ୍ୟ ଅଛି ବା ସେ ହେଇପାରେ ବା ହେଇପାରିବ। ଯେହେତୁ ହେଇପାରିବ ବା ହେଇପାରେକୁ ବୁଝଉଛି, ସେଥିପାଇଁ I can ବିକୁ ଆମେ ୟୁଜ୍ କରିକି କରିପାରିବା। ଏଇଭଳିଆ ସେଣ୍ଟେନ୍ସ ଆମେ ମେକିଂ କରିପାରିବା। ଓକେ, I could ବି କ'ଣ? ମୋତେ ହେବାକୁ ପଡ଼ିଥାନ୍ତା। କ'ଣ ହେବାକୁ ପଡ଼ିଥାନ୍ତା? I could ବି, ୟାର ଓଡ଼ିଆଟା ହେଇଯାଉଛି କ'ଣ? ମୋତେ ହେବାକୁ ପଡ଼ିଥାନ୍ତା। କ'ଣ? ମୋତେ ଡାକ୍ତର ହେବାକୁ ପଡ଼ିଥାନ୍ତା ଥାନ୍ତା। କ'ଣ ହେଇଯିବ ନା I could be a doctor. ମୋତେ ଡାକ୍ତର ହେବାକୁ ପଡ଼ିଥାନ୍ତା। I could a doctor. ମୋତେ ଡାକ୍ତର ହେବାକୁ ପଡ଼ିଥାନ୍ତା କି ମୋତେ ଟିଚର ହେବାକୁ ପଡ଼ିଥାନ୍ତା, ଥାନ୍ତା। କ'ଣ ହେଇଯିବ ନା I could be a teacher. ମୋତେ ଟିଚର ହେବାକୁ ପଡ଼ିଥାନ୍ତା। I could be a teacher. ମୋତେ ଟିଚର ହେବାକୁ ପଡ଼ିଥାନ୍ତା। କ'ଣ ହେଇଯିବ ନା I could be a teacher. ହେଲା, ଠିକ୍ ଅଛି। ଏଇଭଳି ଭାବରେ କ'ଣ କରିବା, ଆମେ ଓଡ଼ିଆଠୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିପାରିବା।